ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଉପରେ ଚଢ଼ା ଟାରିଫ କଷୁଛନ୍ତି। ଫଳରେ ସେ ସବୁ ଦେଶଗୁଡ଼ିକରୁ ଆସୁଥିବା ସାମଗ୍ରୀଗୁଡ଼ିକ ଆମେରିକାରେ ମହଙ୍ଗା ହେବାକୁ ଲାଗିଲାଣି। ଟ୍ରମ୍ପଙ୍କ ବେପରୁଆ ନିଷ୍ପତ୍ତିଗୁଡ଼ିକ ଆମେରିକାଙ୍କ ଉପରେ ବିପରୀତ ପ୍ରଭାବ ପକାଇଲାଣି। ଆମେରିକାକୁ ଆସୁଥିବା ସାମଗ୍ରୀଗୁଡ଼ିକ ଉପରେ ମୋଟା ଶୁଳ୍କ ଲଗାଇ ଟ୍ରମ୍ପ ନିଜେ ନିଜ ଦେଶବାସୀଙ୍କୁ ଅଣନିଶ୍ୱାସୀ କରିଦେଲେଣି। ମହଙ୍ଗା ସାମଗ୍ରୀ କ୍ରୟ ଏବଂ ବାହାରେ ଖାଦ୍ୟପେୟ ବନ୍ଦ କରିଦେଲେଣି ସେଠାକାର ନାଗରିକ। ଉଚ୍ଚ ଶୁଳ୍କ ଯୋଗୁଁ ଆମେରିକାର ସାମଗ୍ରୀଗୁଡ଼ିକର ଦର ଦ୍ରୁତ ବେଗରେ ବଢ଼ି ଚାଲିଛି। ଲୋକଙ୍କ ପକେଟକୁ ଏହା ବାଧିବା ଆରମ୍ଭ କଲାଣି। ନିଜ ନିର୍ବାଚନୀ ପ୍ରଚାର ବେଳେ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ ଯେ ନିତିଦିନିଆ ସାମଗ୍ରୀକୁ ଶସ୍ତା କରିବେ। ସେ କହିଥିଲେ ଆମେରିକାବାସୀ ଖୁବ୍ ଶୀଘ୍ର ସହଜରେ ଦୋକାନରୁ ସାମଗ୍ରୀ କିଣିପାରିବେ। କିନ୍ତୁ ଏବେ ଟ୍ରମ୍ପ ଟାରିଫ ଯୋଗୁଁ ଆମେରିକାର ଦର ଏବେ ଉପରମୁହାଁ। ଆଗକୁ ଆହୁରି ଉତ୍କଟ ହୋଇପାରେ ଦରଦାମର ସ୍ଥିତି। ଆମେରିକାକୁ ଏଥର ଏବେ ଏଇ ଯେଉଁ ଅର୍ଥବ୍ୟବସ୍ଥା ନେଇ ଚିନ୍ତା ଘାରିବାକୁ ଲାଗିଲାଣି। ଟ୍ରମ୍ପ ଟାରିଫର ପ୍ରଭାବ ସମଗ୍ର ବିଶ୍ୱରେ ଦେଖିବାକୁ ମିଳିଛି, କିନ୍ତୁ ନିଜେ ଆମେରିକା ବି ଏହି ଟାରିଫ ତାତିରୁ ବର୍ତ୍ତି ପାରିବ ନାହିଁ। ଲୋକେ ଦରଦାମ ବୃଦ୍ଧି ଯୋଗୁଁ ଆଗକୁ ଭୟଙ୍କର ସମସ୍ୟା ମଧ୍ୟରେ ପ୍ରବେଶ କରିବେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି ଯେ ଅଧାରୁ ଅଧିକ ଆମେରିକୀୟ ଖାଦ୍ୟପେୟ ସାମଗ୍ରୀ ଦରକୁ ନେଇ ଚିନ୍ତିତ। 53% ଲୋକ କହିଛନ୍ତି ଯେ କିରାନୀ ସାମଗ୍ରୀର ଦର ଏକ ବଡ଼ ଚିନ୍ତା ପାଲଟିଲାଣି। ସର୍ଭେରୁ ଜଣାପଡ଼ିଛି, ଖାଦ୍ୟପେୟ ସାମଗ୍ରୀର ଉଚ୍ଚ ଦର ଏବଂ ଅର୍ଥବ୍ୟବସ୍ଥାର ସ୍ଥିତିକୁ ନେଇ ଆମେରିକୀୟମାନେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଅଣ୍ଡା, ଗୋମାଂସ, କମଳା ଜୁସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଦେଶରୁ ଆସୁଥିବା ଫଳ, ଡବା ବନ୍ଦ ସାମଗ୍ରୀ, କଫି ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଙ୍ଗା ହୋଇଛି।